ନିରିହ ଡ଼୍ରାଇଭର ନ୍ୟାୟ ମାଗିଲେ ମାର୍ଶାଘାଇ ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଛି ଅଜୟ କୁମାର ଜେନା, ଗ୍ରାମ ପାଇକରାପୁର, ଥାନା ଚୌଦ୍ୱାର, ଜିଲ୍ଲା କଟକ। ଏକ ଟ୍ରକ୍ ନମ୍ବର OR 09 K 12632 ଗାଡ଼ିର ଡ୍ରାଇଭର ମଙ୍ଗୁଳିରୁ କୋଇଲା ନେଇ ମାର୍ଶାଘାଇ ଥାନା ଅନ୍ତର୍ଗତ ନୂଆଗାଁ ଆସୁଥିଲା। କୋଇଲା ଅନଲୋଡ ମାତ୍ର 20 ମିଟର ପୂର୍ବରୁ ଗୋଟେ ବାଛୁରୀ ଆସି ଗାଡ଼ିର ପଛ ପଟରେ ବାଜିଥିଲା। ବାଛୁରୀର ସାମାନ୍ୟ କ୍ଷତି ହୋଇଛି। ଡ୍ରାଇଭର କହିବା ଅନୁସାରେ ଏହି ସମୟରେ ସୁଶାନ୍ତ ନାୟକ, ବିବେକ ନାୟକ ଅନ୍ୟମାନେ ମିଶି ସେଠାରୁ ନେଇଯାଇ ନୂଆଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଘରେ ପୁରାଇ ଘର ଭିତରେ ମାଡ଼ ଗାଳି ଦେଇଥିଲେ। ସେ ବିକଳ ହୋଇ ପାଣି ମାଗିଥିଲେ, କିନ୍ତୁ ପାଣି ଦେଇନଥିଲେ। ଏହି ଘଟଣାରୁ 3ଟା 30 ମିନିଟ୍ରେ ଘଟିଥିଲା। ମାଲିକ ହଂସନାଥ କୋଇଲା ଡିପୋ ଫୋନ୍ କରି ଜଣାଇବା ପରେ ସେ ତାଙ୍କର ବନ୍ଧୁ ଅମିତ କୁମାର ସାହୁ ସେଠାରେ ଭଦ୍ରଲୋକ ସହ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ମାରିବାକୁ ଯାଉଥିଲେ। ଏହାପରେ ସ୍ଥାନୀୟ ଭଦ୍ରଲୋକ ସମାଧାନ କରି ତାଙ୍କୁ ଛାଡ଼ିଥିଲେ। ମାଲିକର କୋଇଲା ପଇସା 50,000 ଟଙ୍କା ନେଇଯାଇଛନ୍ତି। ଡ୍ରାଇଭରର ଦୁଇ ବେକରେ ଦାଗ ଦେଖିବାକୁ ମିଳିଥିଲା। ସେ ମାର୍ଶାଘାଇ ମେଡିକାଲରେ ଚିକିତ୍ସା ହୋଇ ମାର୍ଶାଘାଇ ଥାନା ଅଧିକାରୀଙ୍କ ପାଖରେ ନ୍ୟାୟ ପାଇଁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇବା ଆଶାରେ ପହଞ୍ଚିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ମିଳିଲା ନାହିଁ। ଦେଖିବାକୁ ବାକି ରହିଲା ନିରୀହ ଡ୍ରାଇଭରକୁ କେବେ ନ୍ୟାୟ ମିଳିବ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜ୍ଞା, ମୋ ନାଁ ହେଲା ଅଜୟ ଜେନା, ଆମ ଘର ହେଲା ପାଇକରାପୁର। 13 ତାରିଖ ଦିନ କୋଇଲା ଟ୍ରକ୍ ମଙ୍ଗୁଳିରୁ ନେଇକି ନୂଆଗାଁ ଟିକିରି ଯାଉଥିଲି। ଯିବା ଭିତରେ ରୋଡ଼ ଫାଙ୍କା ଥିଲା। ବାଛୁରୀଟା ମୁଁ ଯିବା ଭିତରେ ସେ ଚକାରେ ମାଡ଼ ହେଇଥିବ, ମୁଁ ତ ଆଜ୍ଞା ଦେଖିନି। ସେଇଠୁ ମୁଁ ମୋର ଗାଡ଼ି ନେଇ ପଳେଇଲି। ତାପରେ କିଛି ସମୟ ପରେ ତା ମାଲିକ ଯିଏ ଆସି ଠେଙ୍ଗାଣି ନେଇକିରି ମୋତେ ଗାଡ଼ି ପାଖରେ କହିଲା, ମୋ ବାଛୁରୀଟାକୁ ତୁ ଚଢ଼େଇ ଦେଇ ପଳେଇ ଆଇଲୁ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଦେଖିନି। ଆଉ ତୁ ଚାଲ ମୋ ବାଛୁରୀ ପାଖକୁ। ମୁଁ ସେଠୁ ଆସିଲି। ଆସିଲା ପରେ ସେଠି ମୋତେ ମନ୍ଦିର ପାଖରେ ସବୁ ଘେରି ହେଇକି ଲୋକ ମରାମରି, ମୋ ବେକ ଫେକ ଚିପି ମରାମରି କଲେ। ମରାମରି କଲା ପରେ ମୋତେ ଅଙ୍ଗନବାଡ଼ି ଘରେ ନେଇ ଭର୍ତ୍ତି କରିଦେଲେ।
କେଉଁ ଅଙ୍ଗନବାଡ଼ି?
ସେଇଠି ଟିକିରି ଅଙ୍ଗନବାଡ଼ି ଘରେ, ନୂଆ ଅଙ୍ଗନବାଡ଼ି ଘରେ ଭର୍ତ୍ତି କରିଦେଲେ।
କ'ଣ କଲେ?
ଭର୍ତ୍ତି କରିଦେଲେ ବାଡ଼ାବାଡ଼ି କରିକିରି ଆଉ।
ତାପରେ ତାଲା ପକେଇ ରଖିଦେଲେ?
ହଁ, ତାପରେ ତାଲା ପକେଇ 9:30 ରାତି ଯାକେ ମୋତେ ରଖିଦେଲେ। ରଖିଦେଲା ପରେ ମୁଁ ସେ ଘରେ ରହିଲି। ତାପରେ ଯାହାକୁ ପାଣି ଫାଣି ଟିକେ ମାଗିଲି କି ପରିସ୍ରା ମାଇଲା ହିଁ ଖୋଲ, କେହି ଶୁଣିଲେନି। କହିଲେ, ମୋ ବାଛୁରୀର ଗୋଡ଼ ଭାଙ୍ଗି ଦେଇଛୁ, ତୋ ଗୋଡ଼କୁ ବାଡ଼େଇ ଭାଙ୍ଗିଦେବୁ ଆଉ ତୋ ଗାଡ଼ିକି ନିଆଁ ଲଗେଇଦେବୁ। ସେଠୁ ଆମ ମାଲିକକୁ ଫୋନ୍ କଲି। ଆମ ମାଲିକ ସେଠୁ ତାଙ୍କର ଗୋଟେ ଲୋକଙ୍କୁ, ଭଦ୍ର ଲୋକଙ୍କୁ ପଠେଇଲେ ଫାଇନାଲ୍ କରିବାକୁ। ସିଏ ଆଜ୍ଞା ଯାଇ ପହଞ୍ଚିଲେ ଯେ ସିଏ ତାଙ୍କୁ ଦାବି କଲେ, 50,000 ଟଙ୍କା ଆଜ୍ଞା ନେବୁ, ଆଉ କ୍ଷତିପୂରଣ ଯାହା ହେଇଛି ନେବୁ, ଆଉ ଡ୍ରାଇଭରକୁ ହାଣିଦେବୁ, ଆଉ ତମକୁ ବି ମାରିଦେବୁ, ଏମିତି ସବୁ ଆଜ୍ଞା କହିଗଲେ। ସବୁ କହି କହି ଗଲା ପରେ ମୋ ପକେଟରେ ଥିଲା 50,000 ଟଙ୍କା, ଛଡ଼େଇ ଛାଡ଼େଇ ନେଇଯାଇଛନ୍ତି। ମୋ ବେକ ଫେକ ଚିପି ଦେଇଛନ୍ତି ଆଉ ମୋର ବେକ ଦରଜ ଲାଗୁଛି, ମୁଁ ମେଡ଼ିସିନ ଖାଉଛି ଆଜ୍ଞା।
କେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ?
ମୁଁ ମାର୍ଶାଘାଇ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଲି।
ତାପରେ କ'ଣ କଲେ?
ତାପରେ ମାର୍ଶାଘାଇ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରିକି ଆଜ୍ଞା ସେଠୁ ମୋ ଘରେ ଆସିକି ମୁଁ ଥିଲି। ତାପରେ ମୁଁ ଚାହୁଁଛି ଯେ ମୋର ଯେଉଁ କ୍ଷତିପୂରଣ ହେଇଛି, ନ୍ୟାୟ ଚାହୁଁଛି।
ଆଜ୍ଞା, କ'ଣ ଚାହୁଁଛନ୍ତି?
ଆଉ ମୋ ନାଁ ଅଜୟ ଜେନା, ଆମ ଘର ଚୌଦ୍ୱାର ପାଇକରାପୁର। ଆଉ ମୁଁ ମୁଁ ଆସିଥିଲି ଏଇଟା ଆଜ୍ଞା 13 ତାରିଖ ବୋଧେ, 13 ତାରିଖ ଆଜ୍ଞା।
ଆପଣ କୋଉଦିନ ଆସୁଥିଲେ?
ହଁ, 13 ତାରିଖ ଦିନ କୋଇଲା ଟ୍ରକ୍ ନେଇକି ଆସିଲି। ଗାଡ଼ି ନମ୍ବର ହେଉଛି OR 09 K 1263। କୋଇଲା ନେଇ ନୂଆ ଗାଁ ଯାଉଥିଲି। ତାପରେ ରୋଡ଼ ଉପରେ ପୁରା 3:30 ବେଳ ଟାଇମ୍, ଫାଙ୍କା ଥିଲା। ଗାଈ ଦ୍ୱିପହରେ ଆଜ୍ଞା ଚରୁଥିଲେ। ଗାଈଟା ଆସିକି ମାଡ଼ ହେଇଛି କି ନ ହେଇଛି ବାଁ ପଟ ଚକା ମୁଁ ଦେଖିନି। ମୁଁ ଟ୍ରକ୍ ନେଇକି ସେଇଠୁ 20 ହାତ ଖଣ୍ଡେ ପଳେଇଲି, ଯେଉଁଠି ପାଟିରେ ଅଲଡ଼ା ହେବ ନୂଆ ଗାଁ ପାଟିର। ତାପରେ ନେଇଗଲା ପରେ ସେ ଲୋକ ଘଣ୍ଟାଏ ଅଧଘଣ୍ଟା ପରେ ମୋ ଗାଡ଼ି ପାଖରେ ଯାଇ ଗୋଟେ ଠେଙ୍ଗାଣି ନେଇ ପହଞ୍ଚିଲା। ମୁଁ ପାଲ ରସି ଖୋଲୁଛି। ମୋତେ କହିଲା, ଏ ଡ୍ରାଇଭର କିଏ? ମୁଁ କହିଲି, ଆଜ୍ଞା ମୁଁ। ନା, ମୋ ଗାଈ କ'ଣ କରିକି ଆଇଛୁ? ମୁଁ କହିଲି, ଆଜ୍ଞା ମୁଁ ଦେଖିନି ଆଜ୍ଞା, ତଳକୁ ଗଲା। ସେଇଠୁ ମୁଁ କହିଲି, ହଉ ରୁହ। କହିଲା, ତୁ ଆ। ମୁଁ ସେଇଠୁ ଗଲି ତାଙ୍କ ପାଖକୁ। ଗଲା ପରେ ସେଇଠୁ ମୋତେ ତାଙ୍କ ମନ୍ଦିର ପାଖରେ ସବୁ 2 3 ଜଣ ମାଇଲେ, ବେକ ଫେକ ଚିପି ସବୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିକିରି ନେଇ ଅଙ୍ଗନବାଡ଼ି ଘରେ ମୋତେ
କୋଉ ଅଙ୍ଗନବାଡ଼ି ଘରେ ପୁରେଇଲେ?
ଅଙ୍ଗନବାଡ଼ି ଘରେ, ସେ ମନ୍ଦିର ପାଖରେ, ନୂଆ ଗାଁରେ ପୁରା ଏପରି କରିଦେଲେ। ତାପରେ ପାଣି ମାଗିଲି, ଦେଲେନି। ସେ ଘରେ ଆଜ୍ଞା 9:30 ରାତି ଯାକେ ରହିଲି। ତାପରେ ଅମିତ ବାବୁ ଗଲେ, କହିଲେ ଡ୍ରାଇଭରକୁ ଛାଡ଼, ଗାଡ଼ିକି ଛାଡ଼। କହିଲେ ଯେ ଆମକୁ 50,000 ଟଙ୍କା ଦିଅ ଆଉ ଆମ ଗାଈର ସବୁ ଟ୍ରିଟମେଣ୍ଟ କରିବ ଭଲ ହେବା ଯାକେ, ଯିଏ ତାକୁ ଖାଇବା ପିଇବାକୁ ଦେବ ତାର ମଜୁରୀ ମୂଲ୍ୟ 500 ଟଙ୍କା ଲେଖା, ଏସବୁ କହିଲେ। ତାପରେ ମୁଁ ତ ଘର ଭିତରେ ଆଜ୍ଞା ଥାଏ।
ଆପଣ ତ କେତେ ଟଙ୍କା ନେଇଗଲେ?
50,000 ଟଙ୍କା ନେଇଗଲେ ଆଜ୍ଞା, ଛଡ଼େଇ ଛାଡ଼େଇ ଥିଲା କୋଇଲା ଭଡ଼ା ପଇସା ସବୁ ନେଇ ନେଇକି ମୋତେ ମାଇଲେ। ତାପରେ କେଉଁ ଲୋକ ନେଇଛନ୍ତି, ସେ ମୋଟା ମୋଟା ଲୋକ ଗୁରା ଆଜ୍ଞା, ମୁଁ ତାଙ୍କ ନାଁ ଫାଁ କିଛି ଜାଣିନି, ନେଇଗଲେ। ତାପରେ ନେଇଗଲା ପରେ ଅମିତ ବାବୁଙ୍କୁ ସୋଧାସୋଧି କଲେ, ତାଙ୍କୁ ବି ଶୋଧିଲେ। ସିଏ ଗଲେ ଡିସାଇଡ଼୍ କରିବାକୁ ଉଲ୍ଲାସ ବେହେରାକୁ ଧରିକି। ସେ କ'ଣ ଡିସାଇଡ଼୍ କଲେ ଆଜ୍ଞା, ମୁଁ ତ ସେ ଘର ଭିତରେ ଥିଲି, ମୁଁ କିଛି ଜାଣିନି। ତାପରେ ମୋତେ 9:30 ରାତି ବେଳକୁ ସେ ତାଙ୍କ ଡିସାଇଡ଼୍ ପରେ ମୋତେ ଖୋଲା ଖୋଲି ଭଲ ମନ୍ଦ କଲେ। କଲା ପରେ ଫେଣି ସେ ଲୋକ ସେଠୁ ଗାଡ଼ି ପାଖକୁ ଆସିଲା ଠେଙ୍ଗେଣି ନେଇକି, କହିଲା, ଆସିକି କହିଲା ପିଟିକି ତୋତେ ମାରିଦେବି ଆଉ ଗାଡ଼ି ନିଆଁ ଲଗେଇ ଜାଳିଦେବି, ଏମିତିଆ ସବୁ କହିଲା ଆଜ୍ଞା।
ତାପରେ ଆପଣ କ'ଣ କଲେ ଆଉ?
ମୁଁ ଆଜ୍ଞା ଆଉ କ'ଣ କହିବି? ମୁଁ ଆଉ କିଛି ନ କହିକି ମୁଁ ଚୁପଚାପ ରହିଲି ସେ ଘର ଭିତରେ।
ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ମାରିଛନ୍ତି?
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ ସେଠୁ ତା ପରଦିନ ହେଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ସେଠୁ ବାବୁଙ୍କ ସାଙ୍ଗରେ ମୁଁ ଯାଇକି ଜଗନ୍ନାଥ ଜେନା ସାଙ୍ଗରେ
କୋଉ
କୋଉଠିକି ଯାଇଥିଲେ?
ମାର୍ଶାଘାଇ ଥାନା ଏଫଆଇଆର କଲୁ।